ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆଜି ଦେଖିବେ, ମୁଁ କହୁନଥିଲି ମୋ ସାଙ୍ଗର ଗୋଟେ ଏମିତି ପାର୍ଲର ଅଛି, ସେ ପାର୍ଲରଟା ବି ଦେଖନ୍ତୁ, ଦେଖେଇବି ନିଶ୍ଚୟ ପାର୍ଲରଟି। ଆଉ ମୋର ଶଳାର କାଲି ମାନେ ବାହାଘର ଅଛି 12 ତାରିଖ, ସେଥିପାଇଁ ତାଙ୍କୁ ଫେସ୍ ୱାଶ୍ କରିବା ପାଇଁ ମୁଁ ନେଇକି ଆସିଲି। ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଦେଖେଇବି, ସେ ଦୋକାନଟା ବି ଦେଖନ୍ତୁ।
ମୁଁ କହୁଛି ଗାଧେଇ ନଥିଲା କଣ, ଦେଖିଲା ଇଏ।
ଫେସ୍ ୱାଶ୍ କରେ, ସେ କେତେ ସୁନ୍ଦର ଦେଖାଯାଉଛି, ଆପଣ ବି ଦେଖିବେ।
ଭାଇ ଚା ଅଛି ନା?
37। ଏଇ ରସଗୋଲା ସରିବ, ମୋର ଆଗେ ପ୍ରଥମ ଥିଲା ସରିବ, ସବୁ ସବୁ କ୍ଲିୟର। ଆସିବ 6 ମାସ, 6 ମାସ ହେଲା ବଢ଼େଇ ଦେଇଛି, 4 3000 ୱାଚ୍ ଟାଇମ୍ କରିଦେଇଛି। ହେଇଗଲାଣି 1000 ଉପରେ ୱାଚ୍ ଟାଇମ୍ ହେଇଗଲାଣି। ପ୍ରଥମେ ଥିଲା ଟେଲର ନା, ଏବେ ପିକ୍ଚର ବନା ଭିଡ଼ିଓ ବନା ସବୁ ଅଧିକା ଲୋକ ଚିହ୍ନିଗଲେଣି ନା। ଫାଷ୍ଟ ଚିହ୍ନି ନଥିଲେ ଲୋକ, ପ୍ରଥମ। ଏବେ ମୁଁ ଧୀରେ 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 ଚିହ୍ନିଲେ, ଲାଇଭ୍ ଚାଲିଛି ସବୁ। ଲାଇଭ୍ ଚାଲିଛି।
ପାନ।
ଚାଲିଛି, ଆସିବ, ଧୀରେ ଧୀରେ ଆସିବ।
ସେୟାର
SIP କରେ, 1600 ଟଙ୍କାର SIP କଲେ ଗୋଲ୍ଡ ଯେତିକିଟା ଇଏ କରିପାରିବ। ତଳେ ଲେଖା ହେଇଯିବ ଗୋଲ୍ଡ ହେଉଛି ତାର SIP, gold SIP କଲେ 1,20,000 ଇଏ ପାଇପାରିବ 5 ବର୍ଷରେ।
ଲୋନ୍ ବାଲା ପଠେଇଛି, ଯେ କିଛି ଚାହିଁବେ ତାହେଲେ ଆଣିକି ଦେଇଦେବେ।
ହୁଁ। ନା, ଲୋନ୍ ନୁହେଁ, SIP କରିବ, ନିଜେ ପଇସା ଦେବ ମାସକୁ 1600 ଟଙ୍କା, 5 ବର୍ଷ ପରେ ସେ 1,20,000 ହେଇଯିବ।
ଆଚ୍ଛା।
ହୁଁ। 500 ଦବ
16 ପଞ୍ଚା 16,000, 5 ବର୍ଷ 5 530, 16,000, 16 3 19, 1600 ଟଙ୍କା ମନ୍ଥଲି।
ଟଙ୍କା। ହୁଁ।
16, 5 ବର୍ଷ, 5 ବର୍ଷ ହେଲେ ରହିଲାଣି 12 12 ପଞ୍ଚା 60, 60ଟା, 60 ଟଙ୍କା।
ହୁଁ। ହୁଁ। 60 ମାସ।
16 ଇଣ୍ଟୁ 60 ନଗନ୍ତୁ, କହିଦେଉଛି କେତେ ପଇସା ଆପଣଙ୍କୁ।
30,000 ଖଣ୍ଡେ ଅଧିକା ହେବ, 24-30 ହଜାର।
16, 60, 5 ହଜାର, 9,
ହୁଁ।
60 ଇଣ୍ଟୁ 16, କିଛି ନାହିଁ, 16 6,000।
1,20,000 ପାଇବ।
ହଁ, 6 17, 19, 104 ଆଉ ଇଏ ଲାଗୁଛି 20, 24,000 ଟଙ୍କା ଅଧିକ ପାଇବେ। ଆଉ
ହୁଁ।
ଆପଣ 2,000 ମାସ ମାସ 16,000, 5 ବର୍ଷ।
5,000 ପୂରଣ କର।
ଏବେ ଅନଲାଇନ୍ର ଆମ ସେ ପାଖରେ ଛୁଆର ଟ୍ରାକ୍ଟର ଦେଇଦେବ, 5,000 ଟଙ୍କା ଦିଅ, 5,000 ଟଙ୍କା ଦିଅ। ଦେଖିଛ ନା, ବାଲି ଫାଲି ଉପରେ ଚଢ଼ୁଥିବେ, ରିମୋଟ ଲାଗେ, ଛୋଟ ଛୁଆ ବସେଇକି ହ୍ୟାଣ୍ଡେଲ ଚଲେଇ ପାରୁଥିବେ, ଇଏ ରିମୋଟ ନେଉଥିବେ।
ହୁଁ।
ସେ ତାର ଅନଲାଇନ୍ରୁ 5,000 ଟଙ୍କା ପଠେଇଦେଲା। ଯେମିତି 5,000 ଟଙ୍କା ପଠେଇଦେଲା, ତାପରେ ଆଉ ଟଙ୍କା ପଇସା ଦେଲା ତ ଦେଲାନି ସେ। ତାପରେ ଦୁନିଆ ଉଲ୍ଟା କଣ ଏଠୁ ଆରମ୍ଭ କଲା, ତମେ ଏମିତି ଉଲ୍ଟା ମୁଲ୍ଟା କଥାବାର୍ତ୍ତା କଲ, ଇଏ କଲ, ସିଏ କଲ।
ହୁଁ।
ତାପରେ ସେଠୁ ହେଇଗଲା।
ଫ୍ରଡ୍ ହଉଛି ଦୁନିଆ।
ଇଏ ସେଇଠୁ ଆମେ ଥାନା ପଳେଇଲା। ଏଇ ସେଇଠୁ ଯେଉଁଦିନ ଥାନା ପଳେଇ ସେଦିନ କେସ୍ ତାପରେ ସବୁ ଏସବୁ କରିବା କଥା। ରେଟ୍ ବହୁତ ରେଟ୍ ଅଛି।
ଆଉ
ସେଦିନ ମୋ କଥା ହଉ ଫୋନ୍ କଥା ଜଣେ କିଛି
ଯାଉଛୁ ଦାଦା ওই ওনা କାନ୍ଦୁଛୁ ନା ସକାଳୁ ନା ସେ ଦୋକାନରେ
ଫୋନ୍ରେ କଥା ହେଇଥିଲା, ଆଉ ଜଣେ ନାଗିଲା ଫୋନ୍
ସକାଳ ତାହେଲେ ବୁକିଂ ଅଛି, ଯାହା ହବ ଖରାବେଳେ ଟାଇମ୍।
ମୁଁ ଯାଉ ସେ ଦୋକାନରୁ ଯିବୁ ଟଙ୍କା
ନାଗିଲା ପରେ ସେଇଠୁ ସିଏ ମୋତେ ଫୋନ୍ ରିଟର୍ନ କଲ୍ କଲା। ମୁଁ କହିଲି, ଭାଇ, आपका पैसा କହିଲା। ଫାଷ୍ଟ କିଛି କହିଦେଲାନି। ତା କିଛି ସମୟ ପରେ ପୁଣି ଚାଲିଲା, ଗୋଟେ ଦିନ ଚାଲିଲା, ଦ୍ୱିତୀୟ ଦିନ କହୁଛି, ତମ ନମ୍ବର ଖୋଜି ଖୋଜିକି ଟେନସନ୍ରେ ପଡ଼ିଗଲି, ଯାହା ଫୋନ୍ କଲ, ତମେ ମୋତେ 500 ଟଙ୍କା ପଠେଇଥାଅ, ମୁଁ ଅଧିକ ତମକୁ ଦେଇଦେବି। ତମକୁ ଚିହ୍ନିନି କି ଜାଣିନି, ତମେ ମୋତେ ପ୍ରଥମେ ତାକୁ ଚିହ୍ନିଛି, ସିଏ ମୋତେ ବି ଚିହ୍ନିଛି, କିନ୍ତୁ ସିଏ ଜାଣିପାରିଲାନି। କହିଲା, 5,500 ଟଙ୍କା ପଠେଇବ, ଏମିତି ମୁଁ କହିଲି, ତୁ ଫୋନ୍ କରୁଛୁ, ମୋ ମାଗି ହେଇଥିଲା ମାନେ ଫୋନ୍ଟା ତୁ ମୋତେ ଏତେ ବଡ଼ କଥା କହୁଛୁ। ମୁଁ ରଖ, କଥା ହଉନି। ଦୁନିଆରେ ଏମିତି କିଛି ବହୁତ ସାରା ମଣିଷ ଅଛନ୍ତି।
ତମେ।
ହୁଁ।